ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ରାଜ୍ୟରେ ଚର୍ଚ୍ଚା ଥମିନଥିବା ବେଳେ ଏବେ ସୋସିଆଲ ମିଡିଆରେ କଟକର ସମାଜସେବୀ ମିନତୀ ବହିଦାରଙ୍କ ବୟାନ ବେଶ୍ ଚର୍ଚ୍ଚାରେ। ମନ୍ତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ ଖୋଲାଖୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀଙ୍କ ଉପରେ ମିନତୀ। ତାଙ୍କ ଅଭିଯୋଗ ଅନୁସାରେ 17 ବର୍ଷ ତଳେ ତାଙ୍କ ଭାଇଙ୍କ ହତ୍ୟା ପଛରେ ଥିଲା ମନ୍ତ୍ରୀଙ୍କ ହାତ। ମିନତୀ ବେହେରା ହେଉଛନ୍ତି ସେହି ବୃଦ୍ଧା, ଯିଏ କଟକ ରିକ୍ସାବାଲା ଦମ୍ପତିଙ୍କୁ ନିଜ ସମ୍ପତ୍ତି ଦାନ କରିଛନ୍ତି, ଯାହା ରାଜ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କଟକରେ ସେ ରହୁଥିଲେ ବି ଝାରସୁଗୁଡ଼ାର ମୂଳ ବାସିନ୍ଦା। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି ତାଙ୍କ ଅଭିଯୋଗରେ।
ଦେଖ କେମିତି ଗୋପାଳ ଦାସ ଶ୍ରୀକୃଷ୍ଣ ସାଜିକରି ଆସିକରି ମାରିଲେ କେମିତି ଦେଖ। ଯେମିତି ବୁଣିବ ସେମିତି ପାଇବ। କୋଟିଏ ଟଙ୍କା ତୁମେ ଦେଲ ଶନିକୁ, ଶନି କହିଲା କି ମୁଁ ତୁ ତ କାଳିଆ, ମୁଁ ତ କାଳିଆ, ମୁଁ ତ ହତ୍ୟା କରିନି, ମୁଁ ତ ସମସ୍ତଙ୍କୁ ଦେଖୁଛି। ଶନି ଦୋଷ ଲଗାଉଛି, ସମସ୍ତଙ୍କୁ ଦେଖୁଛି, ତତେ ମୁଁ ଯେମିତି ହେଲେ ମାରିବି, ତୁ ମୋତେ ଛୁଇଁଲୁ କାହିଁକି? ମାରିଦେଲେ ଆଉ କ'ଣ, ଶନିଙ୍କୁ ଯେ ଛୁଇଁଥିଲା ନା, ଏମିତି ଏମିତି କରିକିରି ମାରିଲେ। ଆଉ କାହାର ଲୋକଙ୍କର ସେବା ନ କରିକି ତୁ ମୋର ପାଖକୁ ଆସିବୁ ଲୋକଙ୍କୁ ହତ୍ୟା କରିକିରି, ତୋର ଏ ଦୁର୍ଗନ୍ଧ ହାତଟା, ତୋର ଏ ହତ୍ୟାକାରୀ ହାତଟା ମୋର ଦେହରେ କାହିଁକି ଲେପିଲୁ ବୋଲି ମାରିଲେ।
ମିନତୀ ବହିଦାର ଯେଉଁ ଦୁଇ ଜଣ ନେତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ଉଭୟ ନେତାଙ୍କର ଦେହାନ୍ତ ହୋଇସାରିଛି। ମିନତୀଙ୍କ ଅଭିଯୋଗ ଉପରେ ମନ୍ତ୍ରୀଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ସୂଚନାଯୋଗ୍ୟ ଯେ ଗତ କିଛିଦିନ ପୂର୍ବରୁ ସେ ବିଜେଡିରେ ଯୋଗ ଦେଇଥିଲେ। ମିନତୀର ଅଭିଯୋଗ ଉପରେ କେତେ ସତ୍ୟତା ତାହା ମଧ୍ୟ ସମୟ କହିବ। Bureau report, Nayak News India.